ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ 2,70,000 ଟଙ୍କା ଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖଡ଼ବିଲ ନିକଟରେ ଡ୍ରାଇଭର ଅଜୟ କୁମାର ବାରିକଙ୍କ ବେକରେ ଛୁରୀ ଲଗାଇ ଚାରିଜଣ ଲୋକ 2,70,000 ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଜୟ ଶାଳପଡ଼ାରେ ଥିବା ଏକ ତେଜରାତି ଗୋଦାମରେ କାମ କରିଥାନ୍ତି। ସେ ଘଟଗାଁରେ ତେଜରାତି ସାମଗ୍ରୀ ଦେଇ ସେଠାରୁ ଟଙ୍କା ଆଦାୟ କରି ଫେରିବା ବାଟରେ ଦୁର୍ବୃତ୍ତମାନେ ଏହି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ବେକରେ ଜଣେ ଛୁରା ଲଗେଇଦେଲା ବେକରେ, ତ ପଦାକୁ ଟାଣି ଆଣିଲା। ପଦାକୁ ଟାଣି ଆଣିକି ସେ ଯେଉଁ ମାଇଲା, ଯେଉଁ କହନ୍ତି କାଚକୁ ମାରିକି, ତାପରେ କହିଲା ଭାଷା ଖରାପ କରିକି, ଭାଷା କରି ମୋ ବେକ ଛୁରା ଲଗେଇକି କହିଲା ପଇସା ଦେ ପଇସା। ମୁଁ ଭୟରେ କହିଲି ଏଇଠି ପଇସା ଅଛି, ପଇସା ଦେଇଦେଲି ଭୟରେ, ନହେଲେ ମାରି ଦେଇଥାନ୍ତେ ଜୀବନରୁ।
କେତେ କ'ଣ ପଇସା ଥିଲା?
2,70,000।
ତାପରେ କ'ଣ?
ତାପରେ ମାଲିକକୁ ଫୋନ୍ କଲି। ମାଲିକ କହିଲା ଆଉ ଗଲା ପଇସା ତ ନେଇଗଲେ, ଆଉ ପଇସା କ'ଣ ଫେରି ଆସ, ଗାଡ଼ି ଧରିକି ପଳେଇ ଆସ। ମୁଁ କହିଲି ଥାନାବାଲାକୁ ଫୋନ୍ କର, ଥାନାବାଲାକୁ ଫୋନ୍ କର। ଥାନାବାଲା କହିଲା କ'ଣ ଥାନାବାଲା କ'ଣ ଖୋଜିକି ଆଣି ପଇସା ଆଣିକି ଦେବେ? ତାପରେ ସେଠି କହିଲା ଘରକୁ ଧରିକି ପଳେଇ ଆସ। ଘରକୁ ଆଣି ଗାଡ଼ି ରଖିଦେଲି। ଘଣ୍ଟେ ପରେ ଆସିକି ପୁଣି ଆସିକି କେସ୍ ଥାନାରେ ମୁଁ ଡାକିକି କେସ୍ ଦେଲେ।